ମର୍ଣ୍ଣିଂ ୱାକ୍ ବେଳେ 5 ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯାଜପୁର ଧୋବାଗଳି ଛକ ନିକଟରେ ଦୁର୍ଘଟଣା। 5 ଗୁରୁତରଙ୍କ ମଧ୍ୟରୁ 3 ଜଣଙ୍କୁ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ଟାୟାର ଜାଳି ରାସ୍ତାରୋକ। ଘଟଣାସ୍ଥଳରେ ପହଞ୍ଚିଲେ ବିଧାୟକ ଏବଂ ଅତିରିକ୍ତ ତହସିଲଦାର। ମାତିଲେ ଲୁଟେରା, ଦୁଇଟି ସ୍ଥାନରୁ ଲୁଟି ନେଲେ 20 ଲକ୍ଷ ଟଙ୍କା। କଟକ କାନପୁର ଥାନା ହଟିଆପଲ୍ଲୀର କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଘରୁ ଲୁଟ୍। 18 ଲକ୍ଷ ଟଙ୍କା ସହିତ ସୁନାଗହଣା ଲୁଟି ନେଲେ 6ରୁ 7 ଦୁର୍ବୃତ୍ତ। ସେପଟେ କଟକ ଗୁରୁଡ଼ିଝାଟିଆ ଥାନା ସାଉରିଆ ଗାଁର 3 ଜଣଙ୍କ ଘରୁ ଚୋରି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 25-26 ତାରିଖ ବେଳକୁ ଆସିପାରେ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଆସନ୍ତାକାଲି ବେଳକୁ ଅବପାତର ରୂପ ନେବା ସମ୍ଭାବନା। ପୁଣି ଶ୍ରୀମନ୍ଦିର ସମ୍ମୁଖରେ ଭାବବିହ୍ୱଳ ଦୃଶ୍ୟ। ଅସୁସ୍ଥ ପୁଅର ସୁସ୍ଥତା କାମନା କରି ମହାପ୍ରଭୁଙ୍କ ଶରଣରେ ବାପା ମା ଜଗନ୍ନାଥଙ୍କୁ ଗୁହାରି କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଗତକାଲି ମଧ୍ୟ ଅସୁସ୍ଥ ପୁଅକୁ ଧରି ରାଜସ୍ଥାନରୁ ଧାଇଁ ଆସିଥିଲେ ବାପା।